ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଓମ ନମୋ ଭଗବତୀ ବାସୁଦେବ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ। ଏ ଠାକୁରଙ୍କର ମହିମା ଅନେକ ଅନେକ ଅପାର। ଆଉ ଜଗତର ନାଥ ଇଏ କାଳିଆ ଠାକୁର। ଆଉ ଇଏ ବହୁତ ଜଗତର ନାଥ ଇଏ ମନୁଆ ଠାକୁର। ଡାକ ଦେଲେ ବି ସୁଦ୍ଧା ଡାକ ଶୁଣିବେ, କିନ୍ତୁ ତାର ଟିକେ ଟାଇମ୍ ଟେକିଂ। ଆଉ ଜଗତର ନାଥ ଇଏ ତ ଜଗନ୍ନାଥର ଅନୁଭୂତି।
ନା କ'ଣ?
ନା ହିମାଂଶୁ ପରିଡ଼ା।
ହିମାଂଶୁ ପରିଡ଼ା, ଘର?
ଯାଜପୁର।
ଯାଜପୁର। ଏଥର ଆସିବା ଆମେ, କ'ଣ ଅନୁଭବ କରିଛନ୍ତି? ଇଏ ତାଙ୍କ ମହିମା ଅନନ୍ତ, ଅପାର, ଅସୀମ, ଏ କ'ଣ ତାଙ୍କୁ ଆପଣ କେମିତି କ'ଣ ନିଜସ୍ୱ ଅନୁଭୂତି ଅଛି କହିଲେ ଟିକେ।
ଠାକୁରଙ୍କୁ ମୁଁ ଯେତେବେଳେ ଡାକିଛି, କିନ୍ତୁ ଏହା ଟିକେ ଠାକୁର ବହୁତ ଲେଟ୍ରେ ଶୁଣନ୍ତି କିନ୍ତୁ।
ବଢ଼ିଆ କଥାଟିଏ, ଠାକୁରଙ୍କୁ ଯେତେବେଳେ ଡାକିଛି ଶୁଣନ୍ତି, କିନ୍ତୁ ଟିକେ ଡେରିରେ ଶୁଣନ୍ତି।
ମନୁଆ ଠାକୁର।
ଆଚ୍ଛା, ମନୁଆ ଠାକୁର ସେ। ଆଚ୍ଛା, କ'ଣ ଆପଣଙ୍କ ପକ୍ଷରେ ଏମିତି ଘଟିଲା ଡେରିରେ ଶୁଣିଲେ କହିଲେ?
ଏମିତି ମାନେ ମୁଁ ଯେତେବେଳେ ଡାକେ ଯେକୌଣସି କାମରେ ଠାକୁର ଶୁଣନ୍ତି, କିନ୍ତୁ ବହୁତ ଲେଟ୍ରେ, କିନ୍ତୁ ବହୁତ ମୋର କାମ ଯେକୌଣସି କାମ ହଉ କିନ୍ତୁ ସକ୍ସେସ୍ ହେଇଛି।
ନାଇଁ, ମୋଟେ ନୁହଁ, ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଶୁଣନ୍ତି ତ ମିଛ କହୁଛ ଆମର ଡେରିରେ ଶୁଣନ୍ତି ବୋଲି। ମୋଟେ ଡାକିନ ଆଉ ମୋଟେ ଡାକିନ? ଡାକିଛ? ନା, ସତରେ ଡାକିଛ?
ଆଜ୍ଞା।
କେତେବେଳେ କ'ଣ ଡାକିଲ, କ'ଣ ଡେରିରେ ଶୁଣିଲେ କହିଲେ?
ଯେକୌଣସି କାମ ମୁଁ ଯେକୌଣସି ଗୋଟେ ଉଦାହରଣ, ଯେକୌଣସି ମାନେ ଭଲ ମନ୍ଦ କାମ ଯେକୌଣସି।
ଗୋଟେ ଉଦାହରଣ, ଯେକୌଣସିଟା ଛାଡ଼ିଦିଅ, ଯେ ଗୋଟିଏ କୌଣସିଥିରୁ ଗୋଟିଏ ଆମ ଗୋଟେ ଉଦାହରଣ ଯେଉଁଟା କହିହେବ ଉଦାହରଣ, ହଁ ଜାଣିବା ଯେ ନାଇଁ ପ୍ରକୃତ ଟିକେ ଡେରିରେ ଶୁଣନ୍ତି।
ତ ମନୁଆ ଠାକୁର ତ ଯେତେବେଳେ ମୁଁ ଡାକିଛି, ଯେଉଁ ଜାଗାକୁ ଯାଇଛି ଯେଉଁ।
ସାରେ ସାର୍ ସାର୍, ଆପଣ କାହିଁ ମୋତେ ବୁଲଉଛନ୍ତି? ଆପଣ କ'ଣ କେତେବେଳେ ଡାକିଲେ ସେ ଶୁଣିଛନ୍ତି, କିନ୍ତୁ ଡେରିରେ ଶୁଣିଛନ୍ତି, ଆଉ ସେ ଡେରିଟା ଜଣାପଡ଼ିନି, ଶୁଣିଦେଲା ପରେ ମନ ଶାନ୍ତି ହେଇଯାଇଛି, ନିଶ୍ଚିତ ଅନୁଭୂତି ଅଛି। କୁହନ୍ତୁ, ଯଦି କହିପାରିବେ କୁହନ୍ତୁ, କ'ଣ ଅସୁବିଧା ଅଛି?
ଆଉ ମୋର ତ ମନେ ପଡ଼ୁନି, ମୁଁ ଆପଣଙ୍କୁ।
ହାତକୁ ଦିଆ ତ ହେଇଯାଇଛି?
ନାଇଁ।
ବ୍ୟାଚଲର ଅଛ ତାହେଲେ ଗୋଟେ ଜିନିଷ ତାହେଲେ ଡେରିରେ ଶୁଣିବା। ତା ପଢ଼ାପଢ଼ି, ଚାକିରି ବାକିରି ବିଷୟରେ?
ଚାକିରି ଡିଫେନ୍ସ ଇଣ୍ଟରଭ୍ୟୁ ଦେଉଛି ଆଉ। ଆଚ୍ଛା ଆଜ୍ଞା, ଏଇ ହଁ ପୋଲିସ ଲାଇନ୍ ଏବେ ବି ସୁଦ୍ଧା ଦେଉଛି, ଆହୁରି ବି ଆଗକୁ ଦେମି ଇଣ୍ଟରଭ୍ୟୁ।
ଶୁଣି ନାହାନ୍ତି କିଛି? ଏଇଟା ଶୁଣି ନାହାନ୍ତି। କ'ଣ ଶୁଣିଛନ୍ତି ଡେରିରେ? ତମର କ'ଣ ଶୁଣିଛନ୍ତି?
ଡେରିରେ ଶୁଣିଛନ୍ତି।
ସେ କିଛି ଶୁଣି ନାହାନ୍ତି, ଖାଲି ଗୋଟେ ନାଁ ଦେଇ ଦେଉଛ ଡେରିରେ ଶୁଣନ୍ତି ବୋଲି। ନା କ'ଣ ମୁଁ କହୁଛି ଆଜ୍ଞା ମ ଆଉ।
ମା କୁହନ୍ତି ଠାକୁର ଏ ମନୁଆ ଠାକୁର ବହୁତ ଲେଟ୍ରେ ଶୁଣନ୍ତି।
କିଏ କହନ୍ତି? ମା କୁହନ୍ତି। ଆଚ୍ଛା, ତମେ କିଛି ଜାଣିନ?
ଆଜ୍ଞା।
ନିଜେ କିଛି ଅନୁଭବ କରିନ କେବେ? କିଛି ଅନୁଭବ ପାଠ ପଢ଼ାରେ ଆଉ ଅନ୍ୟ କୌଣସିଥିରେ କେବେ ଅନୁଭବ କରିବା କଥା?
କିଛି ବି ତ ଅଛି, ଆଗକୁ ଯାହା ଆଶା ଅଛି ବି ମନୁଆ ଠାକୁର।
ଆଶା ତ ଅଛି, ଆପ୍ଲିକେସନ ଦିଆହେଇଛି, ସେ ତ ଗ୍ରାଣ୍ଟ ହବ, ସେ ତାଙ୍କ ପାଖରେ ପଡ଼ିଛି ଏ ଆଶା। ଆଚ୍ଛା, ଯେଉଁ ଆଶାଟି ଅଛି ଯେ ହଁ ମହାପ୍ରଭୁ ଶୁଣିବେ, ଆଗରୁ କିଛି ଶୁଣିଥିଲେ ବା ଆଶା କିଛି ଯଦି ପୂରଣ କରିଥିବେ ତାହେଲେ ସେ ଭରସା ଆସିଥିବ ଯେ ନାଇଁ ହଁ ମୋର ଆଶା ଅଛି ମହାପ୍ରଭୁ ଶୁଣିବେ। ଆଗରୁ କିଛି ମହାପ୍ରଭୁ ଆଶା ପୂରଣ କରିଛନ୍ତି?
ଆଗରୁ କିଛି ପୂରଣ କରିନାହାନ୍ତି, କିନ୍ତୁ।
କରିନାହାନ୍ତି, କିଛି ଅନୁଭବ କରିପାରିନ ଆଗରୁ? ହଁ।
କିନ୍ତୁ ମନ ମାନେ ଠାକୁରଙ୍କ କତିରେ ଏତିକି ଭରସା ଅଛି ଯେ ଠାକୁର ମାନେ ଶୁଣିବେ, ଡାକ ଶୁଣିବେ।
କେମିତି ଭରସା ଆସିଲା?
ଏ କଳା ଠାକୁର ଶୁଣିବେ।
କେମିତି ଶୁଣି, କ'ଣ ଶୁଣି ଦେଇଛନ୍ତି, ଶୁଣିଛନ୍ତି? ନାଇଁ, ମା କୁହନ୍ତି ଶୁଣିବେ, ଏଇଟା ତ ଗୋଟେ ବାଟ ଗଲା। ନିଜେ କିଛି ଭାବିଛ, ଜାଣିଛ ଯେ ଶୁଣିବେ ବୋଲି ଭରସା ଅଛି କି ନିଜର? ଯଦି ନିଜର କିଛି ଭରସା ଅଛି ତାହେଲେ କୁହ।
ନିଜର ଅଛି ଆଶା, ଶୁଣିବେ ଆଉ।
ଆଶା ଅଛି କେମିତିକା? କ'ଣ ଶୁଣିଛନ୍ତି? କିଛି ତ ଶୁଣିଥିବାରୁ ଗୋଟେ ଆଶା ଅଛି ଯେ ହଁ ଶୁଣିବେ ନା କି? କ'ଣ ଶୁଣିଛନ୍ତି କିଛି, କେମିତି ସେ ଭରସା ଆସିଲା?
ହଁ ଆଜ୍ଞା, ମନ ହଁ ଶୁଣିବେ ଠାକୁର, କଳିଆ ଠାକୁର। ହଉ ନାଇଁ, ଠାକୁର ଶୁଣିବେ ଯେକୌଣସି।
ଯାଜପୁର ଲୋକ ସେ ଛାଡ଼ିବେ କି କଥା କହୁଛ? ହଁ।
ନିଶ୍ଚିନ୍ତ, ଯାହା ଅଛି ମନରେ ଅଛି, ମୁଁ ଏଟା।
ମନରେ ତ ଶୁଣିବେ ବୋଲି ଅଛି, ମୁଁ କ'ଣ ମନରେ ଅଛି ଆମେ କେହି ପଚାରୁନୁ। କ'ଣ ଶୁଣିଛନ୍ତି ମହାପ୍ରଭୁ?
ସୁଖ ଦୁଃଖର ଠାକୁର ଏ କାଳିଆ।
କ'ଣ ସୁଖ ଦୁଃଖ ତମର ବୁଝିଛନ୍ତି? କ'ଣ ସୁଖ ଦୁଃଖର ବୁଝି?
ଏ ଅନ୍ତର୍ଯାମୀ ଠାକୁର ବହୁତ।
କ'ଣ ତମ ଅନ୍ତରର କଥା ଜାଣିବେ?
ବହୁତ ବହୁତ କିଛି ଶୁଣିଛନ୍ତି ଆଉ ବି।
ଗୋଟିଏ କ'ଣ ଶୁଣିଛନ୍ତି ଉଦାହରଣ?
ମନ ତ ପଡ଼ୁନି, ମୁଁ ଶୁଣି।
ମନେ ପଡ଼ିବ, ପଡ଼ିଛି ଅଛି, ମନେ ପକାଇବା ପର୍ଯ୍ୟନ୍ତ ଯାଉ, ଆଜି କିଛି ଅସୁବିଧା ନାହିଁ। ଖରା ଏବେ ମଉଳି ଆସିଲାଣି ହେଲା। ନାଇଁ, ମନେ ଅଛି, କହିବାକୁ ଚାହୁଁନାହାନ୍ତି, କିନ୍ତୁ ଚାଲ ଆମେ ଆଉ କାହିଁକି ଆଉ ବେଶୀ ନା କ'ଣ? ନାଇଁ, ନ କହିଲା ପର୍ଯ୍ୟନ୍ତ ତମ ଭଳିଆ ଯୁବପିଢ଼ି ଯଦି ନ କହିବା, କହିବ କି?
ଚାକିରି ଆଶା ଅଛି, କିନ୍ତୁ ଚାକିରି ଆଶା।
ଆଶା ଅଛି, ମହାପ୍ରଭୁ କରନ୍ତୁ ପୂରଣ କରିବେ। ଯେ ସେ ଆଶାଟା କେମିତି ଅଛି ଯେ କୌଣସି ଗୋଟେ ଆଶା କେବେ ମହାପ୍ରଭୁ କିଛି ହେଲେ କାମ ପୂରଣ କରିନାହାନ୍ତି କେବେ ବି ଆଜି ପର୍ଯ୍ୟନ୍ତ?
ଅଛି କିଛି, ଆଉ ମନେ ପଡ଼ୁନି, ମୁଁ କହିବି ଆଉ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।